ସାଙ୍ଗ, ଗୋଟେ ଷ୍ଟୋରି କହୁଛି, ଶୁଣନ୍ତୁ। ରାମ ଆଉ ଶ୍ୟାମ। ରାମ ଗୋଟେ ଜିନିଷ କିଣିଲା, 10 ବର୍ଷ ପରେ ସେ ଜିନିଷକୁ ବିକ୍ରି କଲା। କିଣିଥିଲା 10,000, ବିକ୍ରି କଲା 17,000। ଶ୍ୟାମ ବି ତା ସାଙ୍ଗରେ ଗୋଟେ ଜିନିଷ କିଣିଥିଲା ସେଇ 10,000 ଦେଇକି, କିନ୍ତୁ ସିଏ 10 ବର୍ଷ ପରେ ଯେତେବେଳେ ବିକ୍ରି କଲା, ତାର ଭ୍ୟାଲ୍ୟୁ ହେଇଥିଲା 4000। ତେବେ ରାମ ବିକ୍ରି କଲା 17,000, ଶ୍ୟାମ ବିକ୍ରି କଲା 4000। ରାମ ସେଇ ଟାଇପ୍ର ଜିନିଷକୁ କିଣିଲା ଯୋଉଟାକି 10 ବର୍ଷ ପରେ ତାର ଭ୍ୟାଲ୍ୟୁ ବଢି ବଢି ବିକ୍ରି କଲା, ଆଉ ଶ୍ୟାମ ସେଇ ଟାଇପ୍ର ଜିନିଷ କିଣିଲା ଯୋଉଟାକି ସମୟ ସହକାରେ ତାର ଦାମ କମି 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 ଗଲା। 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ଦେଖାଗଲା ରାମ ପାଖରେ ପ୍ରକୃତରେ ବହୁତ ପରିମାଣର ପଇସା ଥିଲା, ସେ ଧନୀ ଥିଲା, ଆଉ ଶ୍ୟାମ ତା ତୁଳନାରେ ବହୁତ ହି ଗରିବ ଥିଲା। ୟାର କାରଣ ହେଉଛି ରାମ ସେଇ ସବୁ ଜିନିଷକୁ କିଣୁଥିଲା ଯେଉଁ ସବୁ ଜିନିଷର ଦାମ ସମୟ ସହକାରେ ବଢ଼ୁଥିଲା, କିନ୍ତୁ ଶ୍ୟାମ ସେଇ ସବୁ ଜିନିଷ କିଣୁଥିଲା ଯେଉଁ ସବୁ ଜିନିଷର ଦାମ ଧୀରେ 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 କମୁଥିଲା। ମାଇ ଡିଅର୍ ଫ୍ରେଣ୍ଡ, ମନେ ରଖନ୍ତୁ, ସେଇ ସବୁ ଜିନିଷକୁ କିଣନ୍ତୁ ଯେଉଁ ସବୁ ଜିନିଷ ଆପଣଙ୍କର ପଇସା, ଆପଣଙ୍କର ପର୍ସକୁ ମୋଟା କରି କରି ଯାଉଥିବ, ମାନେ ଏସେଟ୍ କିଣନ୍ତୁ। ଏସେଟ୍ ହେଉଛି ସେଇ ଜିନିଷ ଯେଉଁ ଜିନିଷ ସମୟ ସହକାରେ ଆପଣଙ୍କୁ ଧନୀ କରାଇବ, ଆଉ ଲିଆବିଲିଟି ହେଉଛି ସେଇ ଜିନିଷ ଯେଉଁ ଜିନିଷ ଆପଣଙ୍କୁ ସମୟ ସହକାରେ ଆପଣଙ୍କ ଜେବ୍ରୁ ପଇସା କାଢ଼ି କାଢ଼ି ନେବ, ମାନେ ପଇସାର ପରିମାଣକୁ କମେଇବ। ଧନ୍ୟବାଦ।